କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଅଭିଯୋଗ।
ମୁଁ କହିଲି ଝିଅ ଝିଅ କ'ଣ ଦଉଛ, ପୁଅ କହିଲ ପୁଣି ଝିଅ କ'ଣ?
ପୁଅ ହୋଇଛି କହିଲେ, ଦେଲା ବେଳକୁ ଧରାଇଦେଲେ ଝିଅ। ତଦନ୍ତ ନିର୍ଦ୍ଦେଶ ଦେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କହିଲେ ଦରକାର ପଡ଼ିଲେ ହେବ ଡିଏନ୍ଏ ଟେଷ୍ଟ।
ଆମେ ଚାହୁଁଛୁ ଆମର ଡିଏନ୍ଏ ଟେଷ୍ଟ କରିବୁ ଆଉ ଥାନାରେ ଗୋଟେ ଏଫଆଇଆର୍ ଦେବୁ। ଆଉ
କୌଣସି ଉପାନ୍ତ ଅଞ୍ଚଳର ଡାକ୍ତରଖାନା ନୁହେଁ, ଖୋଦ୍ ରାଜଧାନୀରେ ଥିବା କ୍ୟାପିଟାଲ ହସ୍ପିଟାଲରୁ ଆସିଛି ଶିଶୁ ଅଦଳ ବଦଳ ଭଳି ସାଂଘାତିକ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ପ୍ରାଣକୃଷ୍ଣ କହିଛନ୍ତି, ଗତକାଲି ରାତି 10:30ରେ ମୋର ପୁଅ ହେଲା ବୋଲି ହସ୍ପିଟାଲ କର୍ମଚାରୀ କହିଲେ। ପରେ ନର୍ସ ଛୁଆକୁ ଆଣି ମୋ ଶାଶୁଙ୍କୁ ଦେଇଥିଲେ। ମୁଁ ଛୁଆର ଫଟୋ ଉଠାଇବା ବେଳେ ପୁଅ ନୁହେଁ ଝିଅ ବୋଲି ଜଣାପଡ଼ିଥିଲା। ମୁଁ ନର୍ସକୁ ଏ ବିଷୟରେ ପଚାରିଥିଲି। ମୋର ପୁଅ ହୋଇଥିଲା, ଝିଅ କ'ଣ ଦେଲେ ବୋଲି ପ୍ରଶ୍ନ କରିଥିଲି। ହେଲେ ସେ କିଛି ନ କହି ସେଠାରୁ ପଳାଇଥିଲେ। କିଛି ସମୟ ପରେ ଡାକ୍ତର ଆସି କହିଥିଲେ ତୁମର ଝିଅ ହୋଇଛି, ଅନ୍ୟ ଜଣଙ୍କର ପୁଅ ହୋଇଛି, ନର୍ସ ଭୁଲରେ ତୁମ ପୁଅ ହୋଇଛି ବୋଲି କହିଦେଇଥିଲେ। ଡାକ୍ତରଙ୍କଠାରୁ ଏକଥା ଶୁଣିବା ପରେ ପ୍ରାଣକୃଷ୍ଣ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିବା ସହ କ୍ୟାପିଟାଲ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏଥିସହ ଛୁଆର ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଦାବି କରିଛନ୍ତି। ଛୁଆର ଡିଏନ୍ଏ ଟେଷ୍ଟ ରିପୋର୍ଟ ନ ଆସିବା ଯାଏଁ ଛୁଆକୁ ନେବେ ନାହିଁ ବୋଲି କହିଛନ୍ତି ପ୍ରାଣକୃଷ୍ଣ।
ମୋତେ ତାଙ୍କର ନର୍ସ ସାଇନ୍ କରାଇଲେ କି ପୁଅ ହେଇଛି ଆପଣଙ୍କର, ମୁଁ ପୁଅ ସାଇନ୍ କରନ୍ତୁ। ମୁଁ ସାଇନ୍ କଲି। ସାଇନ୍ କଲା ପରେ ମୁଁ କହିଲି ଟିକେ ଦେଖିବି, ମୋତେ ଫଟୋ ଉଠାଇବାର ଅଛି, ଛାଡ଼ିବାର ଅଛି, ଘରେ ଜଣାଇବାର ଅଛି। ତ ମୋତେ କହିଲେ କି ଆମେ ତ ଆଣୁଛୁ ସାଙ୍ଗେ ସାଙ୍ଗେ, ଆପଣ ଦେଖିବେ। ଆଉ ସେଇଠୁ 10 ମିନିଟ୍ ଗଲା ପରେ ସେଇଟା ଆଣିକି ମୋତେ ଧରାଉଛନ୍ତି ଆପଣଙ୍କର ଝିଅ। ସିଏ ବି ଜାଣିନାହାନ୍ତି, କହୁଛନ୍ତି ପୁଅ, କିନ୍ତୁ ମୁଁ ଖୋଲିକି ଦେଖିଲା ବେଳକୁ ଝିଅ।
ଅନ୍ୟପକ୍ଷରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି ଏଭଳି ତ୍ରୁଟି ହେବା କଥା ନୁହେଁ, କେଉଁଠି ଲାକୁନା ରହିଲା ତାର ଯାଞ୍ଚ କରାଯିବ। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗଠିତ ଟିମ୍ ଏହି ଘଟଣାର ତଦନ୍ତ କରିବ। ଦରକାର ପଡ଼ିଲେ ଛୁଆର ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଏଥିସହ କହିଛନ୍ତି ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
କିଏ ଏଥିପାଇଁ ଦୋଷୀ ତାକୁ ଆମେ ଦେଖିବୁ। ମୁଁ ଗୋଟେ ଆମର ଅନୁସନ୍ଧାନ ପାଇଁ ଆମର ସୁପରିଟେଣ୍ଡେଣ୍ଟକୁ ବି ପଠାଉଛି ଅବିକା। ଦେଖିଲା ପରେ ଯଦି ସେଥିରେ ସନ୍ତୁଷ୍ଟ ନହେଲେ ତାହେଲେ ମୁଁ ଥାନାକୁ ବି ଦେବି। ଏଟାକୁ ଥାନାକୁ ଦେଇକି ଦରକାର ପଡ଼ିଲେ ଆମେ ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ ବି ମଧ୍ୟ ଏଟାକୁ କରିବୁ। ଆଉ ଯିଏ ଦୋଷୀ ଅଛି ତାକୁ ଆଇନକୁ ଆମେ ତା ବାଟରେ ଯିବା ପାଇଁ ଯିବୁ, ଆଉ ତାକୁ ଆମେ ଛାଡ଼ିବୁ ନାହିଁ।
ଖୋଦ୍ କ୍ୟାପିଟାଲ ହସ୍ପିଟାଲରେ ଏଭଳି ଶିଶୁ ଅଦଳ ବଦଳ ଘଟଣା ସାଧାରଣରେ ଉଦ୍ବେଗ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।